ଫୋକସ୍ରେ ଗୁରୁପ୍ରିୟା ସେତୁର ସୁରକ୍ଷା। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଆଜି ଗୁରୁପ୍ରିୟା ସେତୁ ବୁଲି ଦେଖିଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ସେତୁର ସୁରକ୍ଷା ଯାଞ୍ଚ କରିଛନ୍ତି। ଏଥିସହ ମାଓବାଦୀ ଦମନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜି ଆଲୋଚନା କରିଛନ୍ତି। ହେଲିକପ୍ଟର ଯୋଗେ ପୋଲିସ ଡିଜି ଆର୍.ପି. ଶର୍ମା ମାଲକାନଗିରିରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଗୁରୁପ୍ରିୟା ସେତୁ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ଏଡିଜି ଆର୍.ପି. କୋଚେ, ଏସ୍ଆଇଡବ୍ଲ୍ୟୁର ଆଇଜି ଘନଶ୍ୟାମ ଉପାଧ୍ୟାୟ, ମାଲକାନଗିରି ଏସ୍ପି ଜଗମୋହନ ମୀନା ଓ ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଗୁରୁପ୍ରିୟା ସେତୁର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ସେତୁ ଆରପଟକୁ ଯାଇ ସେଠାକାର ସ୍ଥିତି ବାବଦରେ ଡିଜି ପଚାରି ବୁଝିଥିଲେ। ପରେ ବିଏସ୍ଏଫ୍ କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ ରଣନୀତି ନେଇ ଆଲୋଚନା ହୋଇଛି। ଗୁରୁପ୍ରିୟା ସେତୁ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଛି। ମାଓପ୍ରବଣ ଅଞ୍ଚଳରେ ଥିବା ଏହି ସେତୁ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ସେତୁ କାର୍ଯ୍ୟକ୍ଷମ ହେଲେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଯୋଗାଯୋଗର ସୁବିଧା ହେବ। ଏଥିସହ ମାଓ ଦମନ ପାଇଁ ସୁରକ୍ଷା ବାହିନୀର ଚଳପ୍ରଚଳ ଲାଗି ମଧ୍ୟ ବାଟ ସୁଗମ ହୋଇପାରିବ। ଆଗକୁ ବିଚ୍ଛିନ୍ନାଞ୍ଚଳରେ ରାସ୍ତା ନିର୍ମାଣକୁ ପ୍ରାଧାନ୍ୟ ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି।
See, today we are reviewing the security scenario in the areas of Gurupriya Bridge. The bridge is already constructed fully and is likely to be inaugurated very soon. With the completion of this bridge, I believe that the people of 2-3 panchayats would be benefited directly, and overall 9 panchayats in the cutoff area with a population of about 30,000 would immensely be benefited directly or indirectly with the opening of this bridge. Similarly, it would help a great deal the security forces in improving their operational efficiency, as the movements would be smoother and the forces can be mobilized for quick operations.